ଏବଂ ରାଜ୍ୟର 8ଟି ଜିଲ୍ଲାର କିଛି କିଛି ସ୍ଥାନରେ ଯେଉଁ ପ୍ରଶ୍ନପତ୍ର ରହିଛି ବି ସେଟ୍ରେ ପ୍ରଶ୍ନପତ୍ର ଏ ର ସେଟ୍ର ପ୍ରଶ୍ନ ରିପିଟ୍ ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ବୋର୍ଡ ସଭାପତି କହିଥିଲେ ଛାତ୍ରଛାତ୍ରୀ ଏହାଦ୍ୱାରା ପ୍ରଭାବିତ ହେବେ ନାହିଁ। ଏବଂ ଅପଡେଟ୍ ଆପଣଙ୍କୁ ଦେଉଛୁ ଯାହା ବୋର୍ଡ ସଭାପତି କହିଛନ୍ତି ଯେ ପରୀକ୍ଷାର୍ଥୀମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଯେଉଁମାନଙ୍କର ପ୍ରଶ୍ନପତ୍ରରେ ଏଭଳି ଦେଖିବାକୁ ମିଳିଛି ତ୍ରୁଟି, ମୁଦ୍ରଣ ଜନିତ ତ୍ରୁଟି ଯାହାକୁ କୁହାଯାଉଛି, ସେମାନେ କୌଣସି ମାତ୍ରାରେ ବି ପ୍ରଭାବିତ ହେବେନି, ସଠିକ୍ ମୂଲ୍ୟାୟନ କରାଯିବ। ଦ୍ୱିବେନ୍ଦୁ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଦ୍ୱିବେନ୍ଦୁ, ଯେଉଁ ଯେଉଁ ଅଞ୍ଚଳରେ ଚିହ୍ନଟ କରାଯାଇଛି ପ୍ରଶ୍ନପତ୍ର ତ୍ରୁଟି ଦେଖିବାକୁ ମିଳିଛି, ବୋର୍ଡ ସଭାପତି କ'ଣ କହିଛନ୍ତି, କିଭଳି ଭାବରେ ମୂଲ୍ୟାୟନ ହେବ ଏବଂ ଏନେଇ ଛାତ୍ରଛାତ୍ରୀ ଅଭିଭାବକ କ'ଣ କହୁଛନ୍ତି?
ଦେଖନ୍ତୁ, ବୋର୍ଡ ସଭାପତିଙ୍କର ପ୍ରତିକ୍ରିୟା ଗତକାଲି ସିଧା ସ୍ପଷ୍ଟ ଥିଲା ଏବଂ ସେ ଗୋଟିଏ ପରାମର୍ଶ ଦେଇଥିଲେ ଯେ ଯେଉଁ ପ୍ରଶ୍ନପତ୍ରରେ ତ୍ରୁଟି ହେଇଛି, ଯେଉଁ ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ର ପ୍ରଶ୍ନପତ୍ର ରହିଛି, ତାକୁ ନେଇକି କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ଯେଉଁମାନଙ୍କର ଏଇଭଳି ସମସ୍ୟା ହେଇଛି, ଆମେ ସୂଚନା ଯଦି ଆମେ ଦେବା ଯେ ବୋର୍ଡ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ 8ଟି ଜିଲ୍ଲାରୁ ଏଇଭଳି ଯେଉଁ ଆସିଛି ଏବଂ ଅଳ୍ପ ସଂଖ୍ୟକ ପିଲାଙ୍କ କ୍ଷେତ୍ରରେ ଏଇଭଳି ଅବ୍ୟବସ୍ଥା ହେଇଛି ବା ଏଇଭଳି ତ୍ରୁଟି, ପ୍ରଶ୍ନପତ୍ର ତ୍ରୁଟି ରହିଛି, ଯାହାକୁ ମୁଦ୍ରଣ ଜନିତ ତ୍ରୁଟି ବୋଲି ବୋର୍ଡ ପକ୍ଷରୁ ସ୍ୱୀକାର କରାଯାଇଥିଲା। କିନ୍ତୁ ଏହା ଫଳରେ କୌଣସି ଜଣେ ବି ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀ ଯେମିତି ପ୍ରଭାବିତ ନ ହୁଅନ୍ତି, ସଠିକ୍ ଭାବରେ କେମିତି ସେମାନେ ନ୍ୟାୟ ପାଇପାରିବା, ଉଚିତ ମୂଲ୍ୟାଙ୍କନ ହୋଇପାରିବ, ସେ ନେଇକି ବୋର୍ଡ ସମସ୍ତ ପ୍ରସ୍ତୁତି ମଧ୍ୟ କରିଛନ୍ତି। ତେଣୁ ୟାକୁ ନେଇକି କୌଣସି ଛାତ୍ରଛାତ୍ରୀଙ୍କ ମନରେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଅଭିଭାବକମାନେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଗୋଟେ ସ୍ୱତନ୍ତ୍ର ମୂଲ୍ୟାଙ୍କନ ପଦ୍ଧତି ଦ୍ୱାରା ବା ଗୋଟେ ସ୍ୱତନ୍ତ୍ର ଫର୍ମୁଲା ଦ୍ୱାରା ଯେଉଁମାନଙ୍କର ଏଇଭଳି ସମସ୍ୟା ହେଇଛି ସେ ସମସ୍ତଙ୍କର ମୂଲ୍ୟାଙ୍କନ କରାଯିବ ଏବଂ ସଠିକ୍ ନମ୍ବର ସେମାନଙ୍କୁ ମିଳିବ ବୋଲି ବୋର୍ଡ ସଭାପତି ଗତକାଲି ସ୍ପଷ୍ଟ କରିଥିଲେ। ଯଦି ଆମେ ଅଭିଭାବକ ପରୀକ୍ଷାର୍ଥୀଙ୍କ କଥା କହିବା, ଯେତେବେଳେ ଏଇଭଳି ତ୍ରୁଟି ସାମ୍ନାକୁ ଆସିଥିଲା ସେହି ସମୟରେ ଯେଉଁ ଅଭିଭାବକମାନଙ୍କ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ଯେ କ'ଣ ହେବ ସେମାନଙ୍କର ଯେଉଁ ପରୀକ୍ଷାକୁ ନେଇକି, ଯେଉଁମାନେ ପ୍ରଶ୍ନପତ୍ରକୁ ପଢ଼ିକି ଉତ୍ତର ଦେଇଛନ୍ତି ସେମାନେ ତ ଠିକ୍ ଅଛି, ଯେଉଁମାନେ ପ୍ରଶ୍ନପତ୍ରକୁ ଠିକ୍ ସଙ୍ଗରେ ବୁଝିପାରିନାହାନ୍ତି, ଏଭଳି ତ୍ରୁଟି ସାମ୍ନାକୁ ଆସିଛି, ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଥିଲା ଏବଂ ସେମାନେ ଚିନ୍ତାରେ ମଧ୍ୟ ଥିଲେ ଏବଂ ସେମାନେ ବୋର୍ଡ଼କୁ ମଧ୍ୟ ନିବେଦନ କରିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବୋର୍ଡ଼କୁ ନିବେଦନ କରିଥିଲେ ଯେ ୟା ଉପରେ ତର୍ଜମା କରାଯାଉ, ଏଭଳି ଏକ ତ୍ରୁଟି ପାଇଁ କ'ଣ ହେବ, ପିଲାମାନଙ୍କର ଭବିଷ୍ୟତ ରହିଛି, ସେମାନଙ୍କର ଚିନ୍ତା ମାନେ ବଢ଼ିଯାଇଥିଲା। କିନ୍ତୁ ଯେତେବେଳେ ବୋର୍ଡ଼ ସଭାପତି ବା ବୋର୍ଡ଼ କର୍ତ୍ତୃପକ୍ଷ ଗତକାଲି ସ୍ପଷ୍ଟ କଲେ ଯେ ନାଇଁ, ଏଇ ଯେଉଁ ଜିନିଷ ହେଇଛି ବା ଏଇ ଯେଉଁ ମୁଦ୍ରଣ ଜନିତ ତ୍ରୁଟି ହେଇଛି, ଆକୁ ନେଇକି କୌଣସି ଭୟ କରିବାର କାରଣ ନାହିଁ କି ଚିନ୍ତା କରିବାର କାରଣ ନାହିଁ, ବରଂ ପରବର୍ତ୍ତୀ ପରୀକ୍ଷା ଯାହା ରହିଛି ସେ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀମାନେ ପ୍ରସ୍ତୁତ ହୁଅନ୍ତୁ, ଅଭିଭାବକମାନେ କୌଣସି ଚିନ୍ତା ନ କରିକି ନିଶ୍ଚିନ୍ତରେ ରୁହନ୍ତୁ। ସ୍ୱତନ୍ତ୍ର ପଦ୍ଧତି ଦ୍ୱାରା ମୂଲ୍ୟାଙ୍କନ କରାଯିବ, କୌଣସି ଜଣେ ବି ଛାତ୍ର ପରୀକ୍ଷାର୍ଥୀ ଯେମିତି ଏଥିରୁ ବଞ୍ଚିତ ନ ହୁଏ, ସମସ୍ତଙ୍କୁ ସଠିକ୍ ମୂଲ୍ୟାଙ୍କନ କରାଯାଇ ସମସ୍ତଙ୍କୁ ମାର୍କ ପ୍ରଦାନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦ୍ୱିତୀୟ କଥା ଯଦି କହିବା, ଏଇ ଯେଉଁ ମୁଦ୍ରଣ ଜନିତ ତ୍ରୁଟି ଯେତେବେଳେ ଆସିଲା, ଇଏ ଯେଉଁ ଫାର୍ମ ବା ପ୍ରିଣ୍ଟିଂ ପ୍ରେସ୍ ଯାଇଥିଲା, ଯେତେବେଳେ ଷ୍ଟିଚିଂ କରାଯାଇଛି ସେ ସମୟରେ ବି ସେଟ୍ ପ୍ରଶ୍ନପତ୍ର ଭିତରେ ଏ ସେଟ୍ର ପ୍ରଶ୍ନପତ୍ର ପଶିଥିଲା। ତେଣୁ ଏହାର ଏଇ ଯେଉଁ ତ୍ରୁଟି ହେଇଛି, ଏ ତ୍ରୁଟି କାହିଁକି ହେଲା, ଏ କିଭଳି ହେଲା, ଇଏ ଏକ ସାଂଘାତିକ ତ୍ରୁଟି। ତେଣୁ ୟା ଉପରେ ମଧ୍ୟ ଗୋଟେ ଡିପାର୍ଟମେଣ୍ଟାଲ ଇନକ୍ୱାରି କରାଯିବ ବୋଲି ମଧ୍ୟ ବୋର୍ଡ଼ ସଭାପତି ଗତକାଲି ସୂଚନା ଦେଇଛନ୍ତି। ତେଣୁ ଆମେ ମୋଟାମୋଟି କହିବା, ଯେଉଁମାନେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି, ଅଭିଭାବକ ଯେଉଁମାନେ ଅଛନ୍ତି ଚିନ୍ତାରେ ଥିଲେ, ସମସ୍ତଙ୍କୁ ଗୋଟିଏ କଥା ପରାମର୍ଶ ଦେଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ ଯେ କୌଣସି ପ୍ରକାରର ଚିନ୍ତା ନ କରିକି ସେ ପରବର୍ତ୍ତୀ ପରୀକ୍ଷା ପାଇଁ ଯାହା ରହିଛି ତା ପାଇଁ ପ୍ରସ୍ତୁତ ହୁଅନ୍ତୁ।
କୌଣସି ପ୍ରକାର ଚିନ୍ତା ନ କରିବା ପାଇଁ ବୋର୍ଡ ସଭାପତି କହିଛନ୍ତି ଏବଂ ଆମେ ଆଶା କରିବା ଦ୍ୱିବେନ୍ଦୁ ଏଭଳି ତ୍ରୁଟି ଆଗକୁ ମଧ୍ୟ ପରିଲକ୍ଷିତ ନ ହେଉ ବିଲକୁଲ, କାରଣ ମ୍ୟାଟ୍ରିକ ପରୀକ୍ଷା, ବୋର୍ଡ ପରୀକ୍ଷା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରେ।
ବୋର୍ଡ଼ ପକ୍ଷରୁ ସଠିକ୍ ମୂଲ୍ୟାଙ୍କନ କରାଯିବ।
ପରେ ଆପଣଙ୍କଠାରୁ ଅଧିକ ଅପଡେଟ୍ ନେବୁ। ବର୍ତ୍ତମାନ ଶେଷ ଖବର।